ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ମାଧ୍ୟମିକ ଶିକ୍ଷା ପରିଷଦ 2025ର ପରୀକ୍ଷା ଫଳ ପ୍ରକାଶ ପାଇଛି। ନୟାଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 85 ଜଣ ପରୀକ୍ଷାର୍ଥୀ ଏଥିରେ ଅବତୀର୍ଣ୍ଣ ହୋଇଥିଲେ, ଯେଉଁଥିରେ କି 85 ଜଣ ଛାତ୍ରଛାତ୍ରୀ ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି। 100% ରେଜଲ୍ଟ ହେଇଛି। ଆଶିଷ ପ୍ରଧାନ 573 ନମ୍ବର ରଖି ଆମ ପାଇଁ ସଫଳତା ଆଣିଛନ୍ତି। ଛଅ ଜଣ ଶିଶୁ ଭାଇ ଭଉଣୀ ଏ ୱାନ୍ରେ ରହିଛନ୍ତି। 17 ଜଣ ଶିଶୁ ଭାଇ ଭଉଣୀ ଆମର ଏ2ରେ ଅଛନ୍ତି। 21 ଜଣ ବି ୱାନ୍ରେ, 21 ଜଣ ବି ଟୁରେ, ସିରେ 18 ଜଣ ଏବଂ ଡିରେ ଦୁଇ ଜଣ। ଏ ପ୍ରକାର 85 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଏହି ସଫଳତା ପାଇଁ ସମସ୍ତ ପ୍ରକାର ଶ୍ରେୟ ମୁଁ ଆମର ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା ସମିତି, ଅଭିଭାବକ, ଶିଶୁ ଭାଇ ମାନଙ୍କୁ ପ୍ରଦାନ କରିବି। ସମସ୍ତଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ରହୁଛି। ଭାରତ ମାତା କି ଜୟ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।